ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନଲାଲ ପଣ୍ଡା ଆପଣଙ୍କୁ ଡେଲି ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୁରୁବାର। ଆଜି କଥା ହେବା ସୁନା ଏବଂ ରୂପା ଦର ବିଷୟରେ। ଓଡ଼ିଶାରେ ଏବଂ ଅନ୍ୟ ବଡ଼ ସହରରେ କ'ଣ ରହିଛି ସୁନା ଏବଂ ରୂପା ଦର, ଚାଲନ୍ତୁ ସେ ବିଷୟରେ ଜାଣିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ପ୍ରଥମେ ଜାଣିବା ସୁନା ଦର ଉଭୟ 22 ଓ 24 କ୍ୟାରେଟ୍ ବିଷୟରେ। ଆଜି ଭାରତର ରାଜଧାନୀ ଦିଲ୍ଲୀ ସହରରେ ସୁନା 24 କ୍ୟାରେଟ୍ର ମୂଲ୍ୟ ବଢ଼ି 10 ଗ୍ରାମ ପିଛା 51,760 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 47,450 ଟଙ୍କା ରହିଛି। ତେବେ ଭାରତର ପ୍ରମୁଖ ସହର ମୁମ୍ବାଇରେ ସୁନା ଦର 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 51,760 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 47,450 ଟଙ୍କା ରହିଛି। ତେବେ ସେପଟେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ଶୁଦ୍ଧ ସୁନା 24 କ୍ୟାରେଟ୍ର ମୂଲ୍ୟ 52,510 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 48,110 ଟଙ୍କାରେ ପହଞ୍ଚିଛି। କିନ୍ତୁ ଏପଟେ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 51,760 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 47,450 ଟଙ୍କାରେ ପହଞ୍ଚିଛି। ତେବେ କଟକ ସହରରେ ସୁନା 22 କ୍ୟାରେଟ୍ର ମୂଲ୍ୟ 47,290 ଟଙ୍କା ଥିବାବେଳେ ସୁନା 24 କ୍ୟାରେଟ୍ର ମୂଲ୍ୟ 51,590 ଟଙ୍କା ରହିଛି। ତେବେ ରାଜ୍ୟର ରୂପାର ମୂଲ୍ୟ 10 ଗ୍ରାମର ମୂଲ୍ୟ 690 ଟଙ୍କା ଥିବାବେଳେ 100 ଗ୍ରାମ ରୂପାର ମୂଲ୍ୟ 6,900 ଟଙ୍କା ରହିଛି। ସେହିପରି 1 କେଜି ରୂପାର ମୂଲ୍ୟ 69,000 ଟଙ୍କାରେ ପହଞ୍ଚିଛି। ଧନ୍ୟବାଦ।